ରାଜଧାନୀରେ ତନ୍ତ୍ର ପୂଜା। ରାଜଧାନୀରେ ଚାଲୁଥିଲା ବଡ଼ ଧରଣର ଗୁଣିଗାରେଡ଼ି। ଘର ଭିତରେ ଚାରିଆଡ଼େ ଗାତ ଖୋଳି ଚାଲିଥିଲା ତନ୍ତ୍ର ପୂଜା। ଘର ମାଲିକ ନିଜ ସାଙ୍ଗର ଜଣେ ବନ୍ଧୁଙ୍କୁ ସେହି ଘରେ ରହିବା ପାଇଁ ଦେଇଥିଲେ। ପରବର୍ତ୍ତୀ ସମୟରେ ଘର ମାଲିକ ସେହି ଘରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ଚର୍ଚିଲ କାନୁନଗୋ ନାମକ ଜଣେ ବ୍ୟକ୍ତି ଏହି ତନ୍ତ୍ର ପାଠ କରୁଥିବା ନେଇ ଅଭିଯୋଗ ଆଣିଲେ ଘର ମାଲିକ। ଅଫିସ କରିବେ ବୋଲି କହି ତନ୍ତ୍ର ସାଧନା କରୁଥିଲେ। ଅନେକ ଝିଅ ଏବଂ ମହିଳାମାନେ ସେହି ସ୍ଥାନକୁ ଆସୁଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ରାଜଧାନୀରେ ଯେତେବେଳେ ତନ୍ତ୍ର ପୂଜା ବା ତନ୍ତ୍ର ସାଧନା କରାଯାଉଛି, ସେତେବେଳେ ଏ ଖବର ଚାରିଆଡ଼େ ପ୍ରସାରିତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ଅପଡେଟ୍ କ'ଣ ଆସୁଛି ଏବଂ ଯେଉଁ ବ୍ୟକ୍ତିଙ୍କୁ ନେଇ ସନ୍ଦେହ ବଢୁଛି ସେଇ ବ୍ୟକ୍ତି ଜଣକୁ ପୋଲିସ ନିଜ ହେଫାଜତକୁ ନେଇଛି ନା ନାହିଁ, ପଚରାଉଚରା କରାଯାଉଛି କି ନାହିଁ, ସେ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଅଭିଯୋଗ ହୋଇଥିବା ଚର୍ଚିଲ କାନୁନଗୋ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା ଯେ ଘଟଣା କ'ଣ ଏବଂ ସେ ଏବେ ଯୋଉ ଦାବି କରୁଛନ୍ତି ଯେ ଘର, ଯେଉଁ ଘରରେ ଏ ଘଟଣା ସବୁ ଘଟିଛି ସେ ଘର ତାଙ୍କର ବୋଲି ସେ ଦାବି କରୁଛନ୍ତି।
ଓକେ
ଅନ୍ୟପଟେ କୌଣସି ଭଡ଼ାରେ ରହୁନଥିବା କଥା ମଧ୍ୟ ସେ କହୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
ଆଜ୍ଞା,
ଆଜ୍ଞା, ଯୋଉ ଅଭିଯୋଗ ହେଉଛି ଆପଣ ଘର ଭିତରେ ତନ୍ତ୍ର ସାଧନା କରୁଥିଲେ, ବିଭିନ୍ନ ପ୍ରକାରର ହାଣ୍ଡି ଜବତ କରାଯାଇଛି, କଳା ପଡ଼ିଯାଇଛି ପୁରା ଘର, ସେ ସମ୍ପର୍କରେ କ'ଣ କହିବେ ଅଭିଯୋଗକୁ ନେଇ?
ଏଇଟା ସମ୍ପୂର୍ଣ୍ଣ ମିଛ। ଘର ଭିତରେ ପୂଜା କଲେ ଝୁଣା ଦିଆହେବ, କଳା ହେବ, ଆଉ କୌଣସି ହାଣ୍ଡି ଜବତ ହେଇନି। ମୁଁ ନ ଆସିବା ପୂର୍ବରୁ ସେ ତାଲା ଭାଙ୍ଗିକି ସବୁ କିଛି କରିଛନ୍ତି।
ଆପଣ ଗୋଟେ ଏତେ ବଡ଼ ଗାତ ସେଠି କାହିଁ ଖୋଳିଥିଲେ?
ଆପଣ ମୁଁ ଖୋଳିବା ଦେଖିଛନ୍ତି କି?
ନାଇଁ, ଖୋଳା ହେଇଛି
ଖୋଳା ହେଇଛି। ମୋ ଉପସ୍ଥିତିରେ ଆପଣ କବାଟ ଫିଟେଇଛନ୍ତି କି?
ଘରେ ତ ଆପଣ ଏକୁଟିଆ ରହୁଥିଲେ ନା,
ମୋ ଉପସ୍ଥିତିରେ ତାଲା ଭାଙ୍ଗିଛନ୍ତି କି? ଆପଣ ନିଜେ କୁହନ୍ତୁ। ଆପଣ ଖୋଳିକି କାହିଁ ନିଜେ ମୋତେ ଫସେଇବା ପାଇଁ ଚେଷ୍ଟା କରିନଥିବେ?
କିଏ ଖୋଳିଲା?
ପବିତ୍ର ପାତ୍ର ଏବଂ ରଶ୍ମି ରଞ୍ଜନ ବେହେରା ନାୟକ ଏ ଜାଗା ଫର୍ଜରୀ କରି ଜାଗା ମିଶନରୁ ପାଇଛନ୍ତି।
କାହିଁକି, କାରଣ କ'ଣ?
ମୁଁ ସେଇଟା ଅଲରେଡ଼ି ଜାଗା ମିଶନ ଯିଏ ଚିଫ୍ ତାଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀକି ଦେଇଛି। ଏଭିନ୍ ବରଗଡ଼ ଥାନାରେ ବି 3 ଦିନ ପୂର୍ବରୁ ଗୋଟେ ଅଭିଯୋଗ କରିଛି, ଏ ବିଷୟରେ ଇନକ୍ୱାରି କରାଯାଉ ବୋଲି। ସିଏ ସେଇଥିରେ ବାଉଳା ହେଇକି କାଳେ ତାଙ୍କ ହାତରୁ ଜାଗା ପଳେଇବ କି ଜେଲ୍ ଯିବେ। ଜାଗା ମିଶନରେ ବି ରୁଲ୍ ଅଛି, ଯଦି କୌଣସି ଜିନିଷ ଫର୍ଜରୀ ହେଇଥିବେ ବର୍ଷେ
ପୂର୍ବରୁ ଏନେଇକି ଅଭିଯୋଗ କୋଉଠି କୋଉଠି କରିଛନ୍ତି?
ଆମର ଜାଗା ମିଶନ ଯିଏ ହେଡ୍ ଘାସିରାମ ମୁର୍ମୁ ଅଛନ୍ତି ବିଏମ୍ସିର, ତାଙ୍କ ପାଖରେ ଦେଇଛି, ଚିଫ୍ ମିନିଷ୍ଟରଙ୍କୁ ଦେଇଛି, ପ୍ଲସ୍ ବିଏମ୍ ଏ ଯେଉଁ ବରଗଡ଼ ଥାନାରେ ଅନଲାଇନ୍ ଅଭିଯୋଗ 3 ଦିନ ପୂର୍ବରୁ କରିଛି। ସବୁ ଜିନିଷ ଜଣେଇଛି।
ପୂଜା ଯଦି ହଉଥିଲା ଅନ୍ୟମାନେ କାହିଁକି ଆସୁଥିଲେ ଯୋଉ କଥା ଅଭିଯୋଗ ହଉଛି?
ଦୀପକ, ତାଙ୍କୁ ପଚାରନ୍ତୁ ତ କେବେ ସେ ଜାଣିଲେ ଯେ ଇଏ ବେଆଇନ ଭାବେ ସେ ଜାଗା ଆଣିଛନ୍ତି ବୋଲି?
ଦେଖନ୍ତୁ, ବାପ ଝିଅ ଆସିଥିଲେ। ମୁଁ ଓକିଲାତି ଓକିଲ ଲୋକ, ମୁଁ କୌଣସି ହୋମ ଯଜ୍ଞ ଜାଣିନି। ତାଙ୍କୁ ଡାକି
ଆପଣ କେବେ ଜାଣିଲେ ଯେ ଏ ଜାଗାଟି ବେଆଇନ ଭାବରେ ସେମାନେ ଅକ୍ତିଆର କରିଛନ୍ତି?
ମୁଁ ଜୁନ୍ ମାସରେ ଜାଣିଲି, ତାପରେ ଆରଟି ଆକ୍ଟରେ ମାଗିଲି, ସବୁ ଜିନିଷ ଜଣା ପଡ଼ିଲା ପରେ ମୁଁ ସବୁ ଏ ଷ୍ଟେପ୍ ନେଇଛି।
ଏବେ ଦାବି ଆପଣଙ୍କର କ'ଣ? ଜାଗା ଆପଣଙ୍କର ଘର?
ଶୁଣ, ହଁ, ସେଇଟା ମୋ ଘର, ମୁଁ 2015 ମସିହାରୁ ଅଛି। ସିଏ ଫର୍ଜରୀ କରିକି କରିଛନ୍ତି, ସେଇଟା ଇନକ୍ୱାରି କରାଯାଉ। ମୋର ଏଇଟା ସରକାରଙ୍କ ପାଖରେ ନିବେଦନ, ପ୍ରକୃତ ସତ୍ୟ ପଦାକୁ ଆସୁ।
ସେ ଘରକୁ ଯିବା ପାଇଁ ଚାହିଁବା, ଆପଣ ଆସନ୍ତୁ ଟିକେ ଘର ଭିତରକୁ, ଆମେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା ଏବଂ ଆଉ କିଛି କଥା ମଧ୍ୟ ଆପଣଙ୍କଠୁ ଜାଣିବୁ ଯେ ଏଇ ଜାଗା ପାଇଁ କ'ଣ ଏତେ ବଡ଼ ଅଭିଯୋଗ ଗୋଟେ ଆପଣଙ୍କ ନାଁରେ କଲେ?
ଆଜ୍ଞା, ହଁ, ନିଶ୍ଚିନ୍ତ। ସରକାରୀ ଜାଗା ମେନ୍ ଜାଗାରେ ଅଛି ଏଇଟା। ଏ ଜାଗାର ଭ୍ୟାଲୁଏସନ୍ କେତେ ହେବ ଜାଣନ୍ତୁ।
ନିଶ୍ଚିତ ଭାବରେ ସେ ଘରର ଦୃଶ୍ୟ ମୁଁ ଟିକେ ନଳିନୀ ଦେଖିବା ପାଇଁ ଚାହିଁବି ଏବଂ ଆଉ କିଛି ପ୍ରତିକ୍ରିୟା ଆମେ ଚର୍ଚ୍ଚିତଙ୍କଠୁ ନେବା ଯାହାଙ୍କ ନାଁରେ ଅଭିଯୋଗ ହୋଇଛି। ଏତେ ବଡ଼ ଅଭିଯୋଗ ହେଲା ପରେ ସେ ଏବେ ଆସି ପହଞ୍ଚିଲେ ଏବଂ ଦିନ ତମାମ ଏ ଘଟଣାକୁ ନେଇ ସାରା ରାଜଧାନୀରେ ଗୋଟେ ଚର୍ଚ୍ଚା ଚାଲିଛି। ଏବଂ ଏ ହେଉଛି ସେ ଘରର ଦୃଶ୍ୟ। ଏଇଠି ଖୋଳା ଯାଇଥିଲା ଗାତ, ବିଭିନ୍ନ ଠାକୁରଙ୍କର ପ୍ରତିମୂର୍ତ୍ତି ରଖାଯାଇଛି, ନଡ଼ିଆ କଳସ ମଧ୍ୟ ବସିଛି। ଅନ୍ୟପଟେ ସମ୍ପୂର୍ଣ୍ଣ ଘରଟି କଳା ପଡ଼ିଯାଇଛି, ଅର୍ଥାତ୍ ଘିଅ ଯେତେବେଳେ ଜଳାଯାଏ ସେଇଭଳି ଦୃଶ୍ୟ ରହିଛି ଚତୁର୍ଦିଗ ଏବଂ କଳା ପଡ଼ିଯାଇଛି। ଯାହା ଅଭିଯୋଗ କିଛି ସମୟ ପୂର୍ବରୁ ହେଉଥିଲା ଯେ ବିଭିନ୍ନ ପ୍ରକାରର ଭକ୍ତମାନେ ଏଠିକି ଆସୁଥିଲେ, ମହିଳାମାନେ ଆସୁଥିଲେ, ଏଇଭଳି ଅଭିଯୋଗ ମଧ୍ୟ କରାଯାଉଥିଲା। ଆଜ୍ଞା, ଇଏ କେତେ ଦିନ ହେଲା ଆପଣ ଏଠାରେ ରହିଲେଣି?
ଏ ଜାଗା ମୋର 2015 ମସିହାରୁ ରହିଲେଣି।
ଏଠି ଆପଣ ରୁହନ୍ତି?
ଆଜ୍ଞା, 2015 ଇଆଡ଼ୁ।
କିଛି ତନ୍ତ୍ର ପାଠ କରିବା, ପୂଜା ଅର୍ଚ୍ଚନା କରିବା, ଅନ୍ୟମାନଙ୍କୁ ନେଇକି ଏସବୁ ଚାଲିଥିଲା କି ଏଠି?
ଶୁଣନ୍ତୁ, ମୁଁ ଓକିଲାତି ପାସ୍ କରିଛି, ଓକିଲାତି କରୁଛି। ତନ୍ତ୍ର କ'ଣ ମୁଁ ଜାଣିନାହିଁ, ଜାଣିଲେ? ତନ୍ତ୍ର କ'ଣ ମୁଁ ଜାଣିନି।
ଏସବୁର ଆବଶ୍ୟକତା କ'ଣ ଥିଲା? ଆପଣ ଦେଖୁଛନ୍ତି ଇଏ ହେଉଛି ପୁଳା ପୁଳା କାଠ, ଏଥିରେ ଘିଅ ହିଁ ପୋଡ଼ାଯାଏ।
ହଁ,
ଗୋଟେ ଘରେ ଏତେ କାଠ ଏତେ ସଂଖ୍ୟାରେ ରଖାଯିବାର କ'ଣ କାରଣ?
ବର୍ଷା ଦିନ
ଏବଂ ଏତେ ଫୁଟର ଯୋଉ ଗାତ ରହିଛି, ପାଖାପାଖି 5ରୁ 6 ଫୁଟର ଗାତ ବୋଲି ଅନୁମାନ କରାଯାଉଛି, ସେ ଗାତ ଖୋଳା ହେବାର ଘର ଭିତରେ କ'ଣ କାମ ଥିଲା?
ଆଜ୍ଞା।
ଆଜ୍ଞା, ଗାତ ମୋରି ଉପସ୍ଥିତି ତାଲା ଭାଙ୍ଗିଛନ୍ତି, ସିଏ ଫର୍ଜରୀ କରିକି ଏ କାନ୍ଥ ଯେତେବେଳେ କଲେ, ମୁଁ ବିଏମସିକୁ ଜଣେଇ।
ଦୀପକ, ଆପଣ ତାଙ୍କୁ ପଚାରି ବୁଝନ୍ତୁ ତ ସେ କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରାଯାଉଥିଲା। କେତେ ଦିନ ଧରି ସେ ଘରେ ରହିଥିଲେ ଏବଂ ଆପଣ ଯେମିତି କହିଲେ ସେ କିଛି ଦିନ ଘରେ ନଥିଲେ ବା ତାଙ୍କ ଅନୁପସ୍ଥିତିରେ ଘର କାହିଁକି ଅନ୍ୟମାନେ ଖୋଳିଲେ, ତାଙ୍କୁ ପଚାରି ବୁଝନ୍ତୁ ତ ଏ ବାବଦରେ।
ଆଜ୍ଞା, ସେ ପୂର୍ବରୁ ମଧ୍ୟ ଏକଥା କହୁଥିଲେ ଯେ ଜାଗାକୁ ନେଇ ଡିସ୍ପ୍ୟୁଟ ଲାଗି ରହିଥିଲା ଉଭୟଙ୍କ ମଧ୍ୟରେ, ତାଙ୍କ କହିବା କଥା, ଏବଂ ସେଥିପାଇଁ ସେ ପୂର୍ବରୁ ମଧ୍ୟ ଆଇନର ଆଶ୍ରୟ ନେଇଛନ୍ତି, ବିଏମସିକୁ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ଏ ଘରେ ମଧ୍ୟ ସେ ରହୁଥିଲେ।
ହୁଁ ହୁଁ
ଏବଂ ତାଙ୍କ କହିବା କଥା, ଘର ଭିତରେ ରହିଲେ ପୂଜା ଅର୍ଚ୍ଚନା କରାଯାଏ ଏବଂ ସେଇ ଦୃଷ୍ଟିରୁ ସେ ପୂଜା ଅର୍ଚ୍ଚନା କରୁଥିଲେ, କୌଣସି ପ୍ରକାରର ତନ୍ତ୍ର ମନ୍ତ୍ର ସାଧନା କରାଯାଉନଥିଲା ବୋଲି ସେ ଯାହା କହୁଛନ୍ତି। କିନ୍ତୁ ଅନ୍ୟପଟେ ଅଭିଯୋଗ ହେଉଛି ଏବଂ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଯେ ବିଭିନ୍ନ ପ୍ରକାରର ଏଠି ପୂଜା କରିବାର ସାମଗ୍ରୀ ଗୁଡ଼ିକ ବହୁଳ ପରିମାଣରେ ରହିଛି।
ହୁଁ
ତେଣୁ ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏସବୁ ସାମଗ୍ରୀ ଘର ଭିତରେ ରହିବାର, ଆପଣ ଘରେ ଯଦି ପୂଜା କରୁଥିଲେ ଠାକୁରଙ୍କର ପ୍ରତିମୂର୍ତ୍ତି ଥାନ୍ତା, ପୂଜା ହେଉଥାନ୍ତା, କିନ୍ତୁ ଏ ଯେଉଁ ପ୍ରକାର ଜିନିଷ ଆପଣ ସବୁ ରଖିଛନ୍ତି, ବିଡ଼ା ବିଡ଼ା ହୋମ ଯଜ୍ଞଙ୍କ ପାଇଁ ଯେଉଁ କାଠ ଏବଂ ଏତେ ବଡ଼ ଗାତ କରାଯିବା, ଘରର ଚତୁର୍ଦିଗ କଳା, ତାର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି ଯେ ଉପରେ ଚାନ୍ଦୁଆ ଟଣା ଯାଇଛି, କିନ୍ତୁ ଘରର ଯେଉଁ ଚାରି କାନ୍ଥ ରହିଛି ସମ୍ପୂର୍ଣ୍ଣ ଭାବରେ କଳା ପଡ଼ିଯାଇଛି ଏବଂ ଏଥିରୁ ଜଣାପଡୁଛି ଯେ ଏଠି ଯଜ୍ଞ ମଧ୍ୟ ହେଉଥାଇପାରେ।
ଏସବୁ ଜିନିଷ ସେ ରଖିଛନ୍ତି ତ, ତାଙ୍କୁ ପଚାରି ବୁଝନ୍ତୁ।
ଏବଂ ବିଭିନ୍ନ ଅଭିଯୋଗ ଆସିବା ପରେ ସେ ବର୍ତ୍ତମାନ ଆସି ଏଠାରେ ପହଞ୍ଚିଲେ ଏବଂ ଏଇଭଳି
ଆଜ୍ଞା,
ଆଜ୍ଞା, ଏ ଯେତେ ସବୁ ଜିନିଷ ଆମେ ଏଠି ଦେଖୁଛୁ ଏ ଘର ଭିତରେ, ଏସବୁ ଆପଣ ଏଠି ରଖିଛନ୍ତି ତ?
ନାଇଁ, ଏସବୁ ନୁହଁ, ମୋର କିଛି ଜିନିଷ ବି ଏଠୁ ଚୋରି ହେଇଯାଉଛି। ମୁଁ ଏଇକ୍ଷଣା ନାଇଁ ବା ଆପଣଙ୍କ ଆସିବା ପୂର୍ବରୁ ତାଲା ଭଙ୍ଗା ଯାଇଛି।
ନାଇଁ ନାଇଁ, ଏଗୁଡ଼ା ତାହେଲେ ରଖିଲେ କି? ଆପଣଙ୍କ ପାଖରେ ତ ଚାବି ଥିବ ନା?
ମୁଁ ଆପଣଙ୍କୁ ଦେଖିଲି ଗେଟ୍ ପାଖରେ ଭିଡ଼ ହେଇଛି ବୋଲି ମୁଁ ଏଠିକି ଆସିଲି। ଏସବୁ ସେ ପବିତ୍ର ପାତ୍ର ଜାଗା ସକାଶେ କରିଛି, ଏଇଟା ଇନଭେଷ୍ଟିଗେସନ କରାଯାଉ। ମୁଁ
ନାଇଁ, ଏତେ ବଡ଼ ଗାତ ଆପଣ କେତେ ଦିନ ହେଲା ନଥିଲେ କି ଏଠି?
ଏଠି ସକାଳୁ ଆସେ, ସନ୍ଧ୍ୟାବେଳେ ଆସେ। ଦିନ ନା, ଆଜି ସକାଳେ ଗେଟ୍ ଚାପଟ ଥିଲା, ମୁଁ ସେଇଥିପାଇଁ କମ୍ପ୍ଲେନ୍ ଦେଲି।
ଆଜି ସକାଳେ ବି ଆସିଥିବେ, ଗତକାଲି ଆସିଥିବେ।
ଗତକାଲି ଆସିନି, 3 ଦିନ ହେଲାଣି ଏଇଆ ଚାଲିଛି ପା।
3 ଦିନ ହେଲା କ'ଣ ଅନ୍ୟମାନେ ଏସବୁ କରିଦେଲେ?
ହଁ, କାହିଁକି ନ କରିବେ?
ଆଜ୍ଞା, ସେମାନେ ଫଟୋ ଅଛି ସେମାନଙ୍କ ପାଖରେ ଯେ ଭିତରେ ପୂଜା ଅର୍ଚ୍ଚନା ହୁଏ, ଅନେକ ଭକ୍ତ ବସନ୍ତି।
ଦେଖନ୍ତୁ, ହଁ ଶୁଣନ୍ତୁ, ନା ଭକ୍ତ ସେମିତିଆ କୌଣସି ଫଟୋ ନାହିଁ। ଭକ୍ତ ବସିବା, ନନା ଆସି ପୂଜା କରେ। ମୋର ହୋମକୁଣ୍ଡ ସେଇଠି ଥିଲା ଗୋଟେ ପିତ୍ତଳର, ତାକୁ ବି ନାହିଁ। ଘିଅ ସବୁଦିନ ନୁହଁ, ସଂକ୍ରାନ୍ତି ଦିନ ମୁଁ ହୋମ କରେ, ସଦାବେଳେ ନୁହଁ।
ସବୁଦିନ କ'ଣ ପୂଜା ହୁଏ?
ସଂକ୍ରାନ୍ତି ଦିନ ହୋମ କଲେ କାଠ 4-5 ବିଡ଼ା ଲାଗେ। ଆଉ କାଠଟା ରଖିବା ଘରେ କ'ଣ ଇଲିଗାଲ? ଘିଅ ରଖିବା ଇଲିଗାଲ?
ନାଇଁ ନାଇଁ, ପୂଜା ଅର୍ଚ୍ଚନା କରିବା, ଭକ୍ତମାନଙ୍କୁ ଡାକି ଏଠି ବସେଇବା ଏବଂ ସେମାନଙ୍କୁ ଭୁଲ ବାଟରେ ନେବା, ଏସବୁ କଥା ଭୁଲ ହେଇପାରେ।
କୌଣସି ଭକ୍ତ ନାଇଁ। ଆପଣ ଦେଖନ୍ତୁ କୋଉଠି ପ୍ରମାଣ ଅଛି କେତୁଟା ଭକ୍ତ ଆସନ୍ତି ଏ ଘରକୁ? କେହି ମୋ ବ୍ୟତୀତ କେହି ଆସନ୍ତିନି। ନନା ତାଙ୍କ ଝିଅ ଆସି ପୂଜା କରନ୍ତି। ଆଉ ଏଇ ଯୋଉ ଏଗୁଡ଼ା ପୋତିଛନ୍ତି ଦେଖନ୍ତୁ, ରିସେଣ୍ଟଲି ପୋତା ହେଇଛି, ଭଙ୍ଗା ହେଇଛି ମୁଁ ନଥିବା ଅବସ୍ଥାରେ। ଦେଖନ୍ତୁ, ଏଗୁଡ଼ା ଫ୍ରେଶ୍ ଜିନିଷ, ପୁରୁଣା ଜିନିଷ ଏମିତି କେବେ ହବନି। ଆପଣ ନିଜେ ଦେଖନ୍ତୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଅଭିଯୋଗ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ଏବଂ ସେ ଆଉ ଗୋଟେ କଥା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ମୋତେ ବିନା ପରମିସନରେ କାହିଁକି ମୋ ଘର ଭଙ୍ଗାଗଲା, କାହିଁକି ଏ ଭିତରକୁ ପ୍ରବେଶ କଲେ, ପୋଲିସକୁ କାହିଁକି ଇନଫର୍ମେସନ ନ କରି ଘର ଭଙ୍ଗାଗଲା, ଏଭଳି ଅଭିଯୋଗ ମଧ୍ୟ ସେ କରୁଛନ୍ତି।
ଆଉ ମୋର ବିନା ପରମିଶନରେ ଘର।
ଏ ନେଇ ଆମେ ସିଧାସଳଖ ଜାଣିବା ଯେ ଯିଏ ଅଭିଯୋଗକାରୀ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏଭଳି ଅଭିଯୋଗ ଆସୁଛି ଯେ ଆପଣ କାହିଁକି ଘର ଭାଙ୍ଗିଲେ, ଆପଣ ପୋଲିସକୁ କାହିଁକି ଜଣେଇଲେନି?
ଶୁଣନ୍ତୁ ଆଜ୍ଞା, ଗୋଟେ ଗୋଟେ ଇଏରେ ଏତେ ବଡ଼ 5 ଫୁଟ ଗୋଟେ ଗାତ ଖୋଳିଦେବା କରିଦେବା, ଏଗୁଡ଼ାକ ନାହିଁ। ଏଗୁଡ଼ାକ ପୋଲିସ କି ମାମଲା ଯିବାରୁ କାଲି ମୋର ଏଇ ପାଚେରୀ ଯୋଡ଼େଇ ହେଉଥିଲା। ଏ କାମ ଭିତରେ ମୁଁ ଦେଖିଲି ଏତେ ବଡ଼ ଗାତ ଖୋଳା ହେଇଛି, ଏଇଠି ଗୋଟେ ନାଲି କପଡ଼ା ଘୋଡ଼ା ହେଇଛି, ଚାରି କଣରେ ହାଣ୍ଡି ପୋତା ହେଇଛି। ଏସବୁ ଜିନିଷ ଦେଖିବାରୁ ନାଇଁ ନାଇଁ, ସବୁ ଥିଲା, କେମିତି ନଥିଲା?
ସେ ତ କହୁଛନ୍ତି ଏସବୁ କିଛି ନଥିଲା, ସେ ଯାହା କହୁଛନ୍ତି।
ସିଏ କହିବେ କ'ଣ ଏଇଟା କ'ଣ ଏବେକାର ଘଟଣା ହେଇଗଲା କି? ସିଏ ତ ନିଜେ ଭୋରୁ ତାଲା, ସିଏ ଭୋରୁ ତାଲା ପକେଇଛନ୍ତି ଆସିକି, ତାପରେ ଆସିକି ସିଏ ନିଜେ ଭୋରୁ ତାଲା ପକେଇଛନ୍ତି, ଗାତ ସିଏ ପୋତିଛନ୍ତି, ହେଲା।
3 ଦିନ ହବ ସେ ଆସିନାହାନ୍ତି, ସେ କହୁଛନ୍ତି 3 ଦିନ ହବ ଆସିନାହାନ୍ତି ଘରକୁ।
ଦୀପକ, ସେ କହିଥିଲେ ଯେ 3 ଦିନ ହେଲା ସେ ଆସିନଥିଲେ।
ଏସବୁ କାମ ସିଏ କରିଛନ୍ତି। ଜାଗା ମିଶନର ସିରିଏଲ ନମ୍ବର ଏଇଟା ଅଛି, ହେଲା। ଜାଗା ମିଶନ ପଟ୍ଟା ମିଳିଛି ଏଇଟାରେ।
ଆକ୍ଚୁଆଲି
ତ ମୋ କହିବା କଥା
ସେ ଆଜ୍ଞା କହୁଛନ୍ତି 3 ଦିନ ହବ ଘରକୁ ଆସିନାହାନ୍ତି, 3 ଦିନ ହବ, ଆଉ ଜାଗା ବାଡି ସମସ୍ୟା ପାଇଁ ଏଟା ଗୋଟେ ଜାଣିଶୁଣି କରାହେଇଛି ବୋଲି ସେ କହୁଛନ୍ତି।
ନାଇଁ ନାଇଁ, 3 ଦିନ ହେଲାନି। ନାଇଁ, ମୁଁ ବି ଭିଡ଼ିଓ ଦେଖୁଛି। ନାଇଁ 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 ନାଇଁ, ଜାଣିଶୁଣି କେମିତି ଇଏ ପୂଜା କିଏ ଜାଣିଶୁଣି ବସେଇବ ଆଜ୍ଞା?
ଆପଣ ଦେଖିଛନ୍ତି ଏଠି ପୂଜା ଅର୍ଚ୍ଚନା ହୁଏ?
ସବୁ ପୂଜା ପୂଜା ଏଠି ଝିଅମାନଙ୍କୁ ଆଣି ପୂଜା କରୁଛନ୍ତି।
କେମିତି କଣ ପୂଜା ହୁଏ?
ସେ ତ ନିଜେ ବି ମାନୁଛନ୍ତି ମୁଁ ପୂଜା କରୁଛି, କିନ୍ତୁ ଏତେ ବଡ଼ ଗାତ ଖୋଳିବା, ଏଡେ ଏଡେ ହାଣ୍ଡି ପୋତିବା, ଇଏ ସବୁ ମୁଁ ଦେଖିକି ଭୟଭୀତ ହେଇଗଲି। କାଲି ଭୟଭୀତ ହେବା ପରେ ମୁଁ ଆଜି ଥାନାରେ ଏଫଆଇଆର ଦେବା ପାଇଁ ମୋ ଭାଇ ଭାଉଜକୁ ଫୋନ କଲି। ମୁଁ କହିଲି ଗେଟ୍ ଭିତରୁ ବନ୍ଦ କରିଦିଅ, ପୋଲିସ ଆସିଲେ ତମେ ଗେଟ୍ ଖୋଲିବ। ତାପରେ ସେ ମୁଁ ଜାଣିଛି ଯେ ସେ ଏଠି କାହାକୁ ହେଉଛି ବଳି ପକେଇବା ପାଇଁ ଗାତ ଖୋଳିଥିଲେ।
ଆପଣଙ୍କୁ କଣ ସନ୍ଦେହ ହେଲା?
ମୁଁ ବାଧ୍ୟ ହେଇକି ସେଠୁ ଯେତେବେଳେ ସିଏ ପୋଲିସକି, ମୁଁ ପୋଲିସକି ଯିବା ପୂର୍ବରୁ ସିଏ ଜମିବାଡ଼ି ବିବାଦ ଏଇଟା ଆଜ୍ଞା କାହାର ପୈତୃକ ନୁହଁ।
ଜମିବାଡି ବିବାଦ କିଛି ଅଛି କି?
ଏଇଟା ଗଭର୍ଣ୍ଣମେଣ୍ଟ ଦେଖିଲା, ଭୂମିହୀନ ସର୍ଭେ କଲା, ଗଭର୍ଣ୍ଣମେଣ୍ଟ ଦେଲା, ଗଭର୍ଣ୍ଣମେଣ୍ଟ ଇଏ ପଟା ଦେଇଛି ଭୂମିହୀନ ସର୍ଭେ କରିକି।
କହୁଛନ୍ତି ତାଙ୍କ ଘର କହୁଛନ୍ତି।
ତାଙ୍କ ଘର କହିଲେ ତାଙ୍କ ପାଖରେ ଯଦି କ'ଣ ରେକର୍ଡ ଅଛି କାରନ୍ତୁ, ତାଙ୍କର ଯଦି ଭୂମିହୀନ ଅଛନ୍ତି, ତାଙ୍କ ପାଖରେ ଗଭର୍ଣ୍ଣମେଣ୍ଟର କିଛି ରେକର୍ଡ ଅଛି କି ଗଭର୍ଣ୍ଣମେଣ୍ଟ ସର୍ଭେ କରନ୍ତୁ। ଏଠି ଗଭର୍ଣ୍ଣମେଣ୍ଟ ସର୍ଭେ କରି ଯଦି ତାଙ୍କର କିଛି ରେକର୍ଡ ବାହାରିଲା, ସେ ଏଇଠି ଦେଖନ୍ତୁ, ସେ ତାଙ୍କ ପଡ଼ିଶା ଘରୁ କରେଣ୍ଟ ଆଣିଛନ୍ତି, ଏ ଘର ଭିତରୁ କରେଣ୍ଟ ଆଇଛି, ଇଏ କରେଣ୍ଟକୁ କାଟିକି ପଡ଼ିଶା ଘରୁ ଆଣିଛନ୍ତି, ଏ ଘରୁ କରେଣ୍ଟ କାଟିକି ପଡ଼ିଶା ଘରୁ କରେଣ୍ଟ ଆଣିକି ଏଇଠି ରହୁଛନ୍ତି।
ସେ ଏଠି କ'ଣ ଦୈନିକ ରୁହନ୍ତି ନା ଆସନ୍ତି?
ନାଇଁ, ସିଏ ଖାଲି ଆସିକି ଏଠି ମନ୍ତ୍ରତନ୍ତ୍ର ପୂଜା କରିକି ଯାଇଛନ୍ତି, ହେଲା। ତାପରେ ଏଇଟା କାଲି ଏଇ ଜିନିଷଟା ମୁଁ ଦେଖିଲି, ଏ ଗାତ ହାଣ୍ଡି ଏଇ ଖୋଳାଖୋଳି ମୁଁ ଯୋଉଟାକି ଆଜି ଥାନାରେ ବି ଦେଇଦେଇଛି, ଏ
କେତେ ଦିନ ହବ, କେତେ ଦିନ ହବ ସେ
ନିହାତି ଭାବରେ ଦୀପକ, ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି ଏବଂ ଏ ଘଟଣାର ତଦନ୍ତ ଆବଶ୍ୟକତା ରହୁଛି ଯେ ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି।
ଭିଜୁଆଲ ଥାନାରେ ଦେଇଛି।
ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରି। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ।